ରତ୍ନଭଣ୍ଡାର ଗଣତି ମଣତି ନେଇ ନବଗଠିତ କମିଟି ପ୍ରଥମ ବୈଠକ। ଖୋଲିବାର ତାରିଖ ଓ ମୋଡାଲିଟି ନିର୍ଦ୍ଧାରିତ ହେବ। ହଁ ଦର୍ଶକ ବନ୍ଧୁ, ଶନିବାର ବସିବାକୁ ଯାଉଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ନେଇ ନବବୈଠକ କମିଟି ପ୍ରଥମ ବୈଠକ। ପୂର୍ବାହ୍ନ 11ଟା ବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସଭାକକ୍ଷରୁ ଏହି ବୈଠକ ବସିବ। ଗତକାଲି ରାଜ୍ୟ ସରକାରଙ୍କର ଜ୍ୟୋତିଷ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଗଠିତ ପୁରୁଣା କମିଟିକୁ ସ୍ତବ୍ଧ ରଖି ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଏକ 16 ଜଣିଆ ନୂଆ କମିଟି ଗଠନ କରାଯାଇଛି। ହଁ ଦର୍ଶକ ବନ୍ଧୁ, ଏହି କମିଟି ରତ୍ନଭଣ୍ଡାର ମରାମତି, ରତ୍ନ ଗଣତି ମଣତି ନେଇ ବ୍ୟବସ୍ଥା ଓ ରୂପରେଖା ପ୍ରସ୍ତୁତ କରିବ। ଗଣମାଧ୍ୟମକୁ ଜଷ୍ଟିସ ରଥ କହିଛନ୍ତି ଯେ 46 ବର୍ଷ ପରେ ଏହି ଗଣତି ମଣତି ହେଉଥିବାରୁ ବୈଠକରେ ବିସ୍ତୃତ ଆଲୋଚନା ପରେ ଯାହା କିଛି ନିଷ୍ପତ୍ତି ହେବ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ 24 ବର୍ଷ ଧରି ପୁରୁଣା ସରକାର ଯାହା କରିପାରିନଥିଲେ, 24 ଦିନରେ ସରକାର ତାହା କରି ଦେଖାଇବେ। ହଁ ଦର୍ଶକ ବନ୍ଧୁ, ଶନିବାର ବୈଠକରେ ରତ୍ନଭଣ୍ଡାର ଖୋଲିବାର ତାରିଖ ଓ ମୋଡାଲିଟି ନିର୍ଦ୍ଧାରିତ ହେବ। ରତ୍ନଭଣ୍ଡାର ରତ୍ନ ଗଣତି ମଣତି କମିଟି ବୈଠକରେ ସହ ମରାମତି କାମ HI କରିବ। କମିଟି ସଦସ୍ୟ ତଥା ବରିଷ୍ଠ ପଶାୟତ ଜନାର୍ଦ୍ଦନ ପଟ୍ଟଯୋଗୀ ମହାପାତ୍ର କହିଛନ୍ତି ଯେ ମାଲିକ ଘରେ ନଥିବା ବେଳେ ମହାପ୍ରଭୁଙ୍କ ଅଳଙ୍କାର ଗଣତି କରାନଯାଏ। ତାଙ୍କର ଆସିବା ପରେ ତାଙ୍କ ଆଜ୍ଞା ଗଜପତିଙ୍କ ଅନୁମତି ନେଇ ଗଣତି ମଣତି କରାଯିବ। ବ୍ୟୁରୋ ରିପୋର୍ଟ, ଦୁମୋଡ଼ିଆ ଟିଭି।